କୋରାପୁଟ_ଜିଲ୍ଲାପାଳଙ୍କ_ଅଜବ_ନିୟମ। ଜାନୁଆରୀ ୨୬ରେ ନନଭେଜ୍ ବ୍ୟାନ୍, ବିକ୍ରି ହେବନି ମାଛ, ଚିକେନ, ମଟନ। ଇଏ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ତରଫରୁ ଜାରି ହୋଇଥିବା ସେଇ ଚର୍ଚ୍ଚିତ ଚିଠି, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି, ଆସନ୍ତା ଜାନୁଆରୀ ୨୬ ଅର୍ଥାତ୍ ସାଧାରଣତନ୍ତ୍ର ଦିବସରେ ସାରା ଜିଲ୍ଲାରେ ଆମିଷ ବିକ୍ରି ମନା। ସୋମବାର ଦିନ କୋରାପୁଟର ସବୁ ଅଞ୍ଚଳରେ ଅଣ୍ଡା, ମାଛ, ଚିକେନ, ମଟନ ଏବଂ ଅନ୍ୟାନ୍ୟ ଆମିଷ ଜାତୀୟ ଖାଦ୍ୟ ବିକ୍ରି ଉପରେ ରୋକ ଲାଗିବ। କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ସମସ୍ତ ତହସିଲଦାର, ବିଡିଓ ଓ ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପ୍ରଥମ ଥର ପାଇଁ ଏଭଳି ଏକ ନିୟମକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଲାଗି ରହିଛି। ପ୍ରଶାସନର ନିର୍ଦ୍ଦେଶନାମାକୁ ନେଇ ଲୋକଙ୍କ ମଧ୍ୟରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା। କେହି କେହି ନିଷ୍ପତ୍ତିକୁ ନାପସନ୍ଦ କରିଥିବା ବେଳେ ଆଉ କିଛି ସ୍ୱାଗତ ମଧ୍ୟ କରିଛନ୍ତି।
ଗଣତନ୍ତ୍ର ଦିବସରେ ଆମିଷର ସାଙ୍ଗରେ କିଛି ସମ୍ପର୍କ ମୋତେ ବି ଲାଗୁନାହିଁ ଆଜ୍ଞା। ଆଉ ରାମନବମୀ ହେଲା, ଦଶହରା ବେଳକୁ ଆପଣ ବନ୍ଦ କଲେ କ'ଣ, ପୂଜା ପାତିରେ ବନ୍ଦ କଲା ବେଳକୁ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ଏଇଟା ଗୋଟେ ଅକେଜନ୍। ଏଠି ଆମେ କ'ଣ ସେଦିନ ଛୁଟି ରହେ, ସମସ୍ତେ ପିଲା ଘରେ ରହନ୍ତି, ଗୋଟେ ଫ୍ୟାମିଲି ସାଙ୍ଗେ ଗେଟ୍ ଟୁଗେଦର ହେବ, ସେ ଖାଇବେ ଟିକେ ଲୋକ। ଆମିଷଟାକୁ ମନା କରିବା ସେଠି ଜଷ୍ଟିଫିକେସନ୍ କିଛି ନାହିଁ।
ନାଇଁ, ଏଇଟା ଠିକ କଥା ନୁହେଁ, କାରଣ ଛୁଟି ଦିନଟା ଲୋକ ଖୁସିରେ ଆଇଁଷ ଚିକେନ ମଟନ ଖାଇବା କଥା। ତାପରେ ଗଣତନ୍ତ୍ର ଦିବସରେ ଖୁସିରେ ଗୋଟେ ଆଇଁଷ ଜିନିଷ ଘରକୁ ନେବା କଥା। ଏଇଟା ବନ୍ଦ କରିବାଟା ଅବଶ୍ୟ କ'ଣ ପାଇଁ ଆମ ପାଇଁ ଠିକ ନୁହଁ। ତାପରେ ଆମେ ଗରିବ ଲୋକ, ଆମେ ବେପାର କରି ବଞ୍ଚୁଛୁ। ଏଇଟା ସିନା ସୋମବାର ପଡ଼ିଗଲା, ଯୋଉ ରବିବାର ପଡ଼ିବ।
ଏଇଟା ମୁଁ ସ୍ୱାଗତ ଜିନିଷ, କାହିଁକିନା ସବୁ ପର୍ବପର୍ବାଣୀ ବନ୍ଦ ହେବା ନିହାତି ଦରକାର। ନାଇଁ, ଆମର ଯେତିକି ଗଭର୍ଣ୍ଣମେଣ୍ଟର ଅଛି, ଜାନୁଆରୀ ୨୬ ହେଲା, ଅଗଷ୍ଟ ୧୫ ହେଲା କି ସ୍ୱାଧୀନତା ଦିବସ ଯେବେ ପାଳନ ହଉଛି, ଆମକୁ ସେଇଟା ନାଇଁ, ଏଗୁଡ଼ା ଦିନରେ ବନ୍ଦ ହେବା ନିହାତି ଦରକାର।
ତେବେ କାହିଁକି ଜାନୁଆରୀ ୨୬ରେ ଆମିଷ ବନ୍ଦ ନିଷ୍ପତ୍ତି? କେଉଁ ଉଦ୍ଦେଶ୍ୟରେ ଏଭଳି ଚିଠି ଜାରି କଲେ ଜିଲ୍ଲାପାଳ? ସାଧାରଣତନ୍ତ୍ର ଦିବସ ଓ ଆମିଷ ବନ୍ଦ ମଧ୍ୟରେ କ'ଣ ରହିଛି ସମ୍ପର୍କ? ଆସନ୍ତା ସୋମବାରରେ ପଡୁଛି ଗଣତନ୍ତ୍ର ଦିବସ। ସୋମବାରରେ ଅନେକ ଲୋକ ଆମିଷ ଖାଇନଥାନ୍ତି, କିନ୍ତୁ ପ୍ରଶାସନିକ ସ୍ତରରେ ନନଭେଜ୍ ବିକ୍ରି ବନ୍ଦ କରିବା ନିର୍ଦ୍ଦେଶ କେତେ ଯୁକ୍ତିଯୁକ୍ତ? ସେପଟେ ଜିଲ୍ଲାରେ ସାଧାରଣତନ୍ତ୍ର ଦିବସ ଆୟୋଜନ ବୈଠକରେ କିଛି ଜଣ ଆମିଷ ବନ୍ଦ ପାଇଁ ପ୍ରସ୍ତାବ ଦେଇଥିଲେ। ପରେ ଜିଲ୍ଲାପାଳ ଏଭଳି ଚିଠି ଜାରି କରିଥିବା ସୂଚନା ମିଳିଛି।
କିନ୍ତୁ ମୁଁ ଭାବୁଛି ଇଟ୍ is completely illegal. ଏ ଅର୍ଡ଼ରଟିର କୌଣସି ଆଇନଗତ ଭିତ୍ତି ନାହିଁ ଏବଂ ଯଦି ବି ଥାଆନ୍ତା, ଯଦି ଆମେ ଭାବିବା ଯେ ଆଇନଗତ ଭିତ୍ତି ଅଛି, ତାକୁ କେମିତି ଏନଫୋର୍ସ କରିବେ? କେମିତି ଜାଣିବେ କିଏ ନିରାମିଷ, କିଏ ଆମିଷ ଖାଉଛି, କିଏ ଖାଉନି? ମୁଁ ଭାବୁଛି ଏହା ସମ୍ପୂର୍ଣ୍ଣ ଅନୁଚିତ, ସମ୍ପୂର୍ଣ୍ଣ ଅଯୌକ୍ତିକ ଏବଂ ଏହାକୁ କାର୍ଯ୍ୟକାରୀ କରାଯାଇପାରିବ ନାହିଁ।
ଯଦିଚ ଗତ ୭ ତାରିଖ ଦିନ ପ୍ରସ୍ତୁତି ବୈଠକରେ ଏହା ପାରିତ ହୋଇଥିଲା ଏବଂ ସମସ୍ତଙ୍କ ସର୍ବସମ୍ମତି କ୍ରମେ ଏହା କରାଯାଇଥିବା ସୂଚନା ରହିଥିଲେ ମଧ୍ୟ ଏ ସମ୍ପର୍କରେ ପ୍ରକୃତ ତଥ୍ୟ ଜାଣିବା ପାଇଁ ଆମେ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିଥିଲୁ। ତେବେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିନାହିଁ।
ତେବେ ସାଧାରଣତନ୍ତ୍ର ଦିବସ ଭଳି ଜାତୀୟ ପର୍ବରେ ଏଭଳି ପ୍ରଶାସନିକ ନିଷ୍ପତ୍ତି ଆବଶ୍ୟକ ଥିଲା କି, ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି। କୋରାପୁଟରୁ ଟି ଗୌରୀଶଙ୍କର ଓ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।